ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭୁ ସ୍ୱାଗତ କରୁଛି ମୋର ଯେମିତି ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭିଉଅର୍ସମାନଙ୍କ ପାଇଁ। ଆଉ ତାଙ୍କ ପାଇଁ ସବୁବେଳେ ଭଲ ଗାଡ଼ି ଆଉ ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ ଡିଲ୍ ସହିତ ବି ଆପଣ ଗାଡ଼ି ନେଇକି ଯାଇପାରିବେ ଏଠୁ। ଆଉ କମ୍ ବଜେଟ୍ରେ ଡିପି, ଆପଣ ଯେଉଁ ଭାଇମାନଙ୍କର କମ୍ ଡିପିରେ ଚାହୁଁଛନ୍ତି, ଯେମିତି ଅପ୍ ଟୁ 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ଅପ୍ ଟୁ ନେଇକି ଯାଇପାରିବେ। ଆଉ ବାକି ଆମର ହାଇଟେକ୍ ଛକରେ ସୋରୁମ୍ ରହୁଛି। ଯଦି ବି କିଛି ଅସୁବିଧା ଥାଏ, ଆପଣ ଆସନ୍ତୁ, ଇମିଡ଼ିଏଟଲି କଲ୍ କରନ୍ତୁ, ସେ ନମ୍ବରରେ ଫ୍ଲାସ୍ ରହୁଛି। ଆଉ ସ୍ମାର୍ଟ ସିଟି ଅଟୋ ଭିଜିଟ୍ କରନ୍ତୁ, ହାଇଟେକ୍ ଛକରେ ସୋରୁମ୍ ଅଛି। ଯଦି ବି ନ ପାଉଛନ୍ତି, ଆମକୁ ସେ ନମ୍ବରରେ କଲ୍ କରନ୍ତୁ, ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅପଡ଼େଟ୍ ଅଛି, ଆରାମସେ ଆପଣ ଭିଜିଟ୍ କରିପାରିବେ। ଆଉ କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ଜିନିଷ ଡିଟେଲ୍ସ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଫାଇନାନ୍ସ କରିକି ନେଇପାରିବେ, କେତେ ଟଙ୍କା ମାତ୍ର ଡିପିରେ, ଯେମିତି 30-40 ହଜାର ଡାଉନ୍ ପେମେଣ୍ଟରେ ମଧ୍ୟ ନେଇକି ଯାଇପାରିବେ। ଆଉ ସବୁ ଆଜିର ଗୋଟେ ଯେମିତି ଦମଦାର ଗାଡ଼ି କଲେକ୍ସନ୍ ରହିବ, ଆପଣ କେବେ ଭାବିନଥିବେ। ଗୋଟେ ଆପଣ ନର୍ମାଲି ଜାଣିଛନ୍ତି 20, 22, 25 ମାଇଲେଜ୍, ଆପଣଙ୍କୁ 35 ମାଇଲେଜ୍ ରହିଥିବା ଗାଡ଼ି ଦେଖେଇବି। ଆଉ ଫାଷ୍ଟ ଓନର୍ ବି ସେ ଗାଡ଼ି ଭେହିକିଲ୍ ରହିବ ଆଉ ଜବରଦସ୍ତ କଣ୍ଡିସନ୍ ସହିତ ପାଇବେ। ଆପଣ ଯେମିତି ଅପ୍ ଟୁ 40,000 ମାତ୍ର ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଆଉ ଯଦି ଯେଉଁ ଭାଇମାନଙ୍କ ପ୍ରୋଫାଇଲ୍ ଭଲ ଅଛି, 700 ପ୍ଲସ୍ ସିବିଲ୍ ସ୍କୋର ରହୁଛି, ଭାଇଙ୍କି ଜିରୋ ଡିପିରେ ଗାଡ଼ି ଦେବି। ଏଇଟା ପୁରା ଗ୍ୟାରେଣ୍ଟି ସହିତ, ଏନି ଲୋକେସନ୍, କିଛି ବି ଅସୁବିଧା ନାହିଁ। ଡକୁମେଣ୍ଟ ଖାଲି ସାଙ୍ଗରେ ଆଣିଥିବେ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ସହିତ। ଆପଣ ଫାଇନାନ୍ସ କରିକି 1ରୁ 2 ଦିନ ଭିତରେ ମୁଁ ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି ଅଲମୋଷ୍ଟ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯଦି ପ୍ରାଇସ୍ ବି ବଢ଼ିଆ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ସେ ଗାଡ଼ି ଆମର ଫାଷ୍ଟ କଥା ରହିବ ହୁଣ୍ଡାଇର ସବୁଠୁ କ୍ୟୁଟ୍ ଗାଡ଼ି ଯେଉଁଟା ରହିବ ଇଅନ୍। ଆଉ ଇଅନ୍ ସ୍ପୋର୍ଟସ୍ ମଡ଼େଲ ଗାଡ଼ି ଅଛି, ଫାଷ୍ଟ ଓନର ଭେହିକିଲ୍ ଅଛି, 2017 ଲାଷ୍ଟର ଗାଡ଼ି ଅଛି। କିନ୍ତୁ ଗୋଟେ କଥା, ଆପଣ ଏଥିରେ 35 ମାଇଲେଜ୍ ପାଇବେ। କେମିତି ପାଇବେ 35 ମାଇଲେଜ୍? ଏବେ ଏଥିରେ ଅଲରେଡ଼ି ଆପଣଙ୍କର ଗ୍ୟାସ୍ ଫିଟିଂ ଅଛି, ଯେଉଁଟା ମାର୍କେଟରେ CNG ଚାଲୁଛି, ଅଲମୋଷ୍ଟ ଫିଟିଂ ଅଛି। ଆପଣ ଆକୁ ଯଦି ଗୋଟେ ଲିଟରରେ ଆପଣଙ୍କୁ 32ରୁ 35 କଭର୍ କରିବ ଗ୍ୟାସ୍ରେ। ଆଉ ବାକି ରହିଲା ପେଟ୍ରୋଲ ବି ଅଛି, ଡୁଆଲରେ ବି ୟୁଜ୍ କରିପାରିବେ। ପେଟ୍ରୋଲ ବି ମଧ୍ୟ ଅଛି। ପେଟ୍ରୋଲ ଚାହିଁଲେ ଯେମିତି ଆପଣ ଦେଖିଲେ, ପେଟ୍ରୋଲରେ ବି ଆପଣଙ୍କୁ 17ରୁ 18 ମାଇଲେଜ କଭର କରିବ। ଦୁଇଟା ଅଛି, ଆପଣ ଯେଉଁଥିରେ ଚଲେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଓଲା ଉବେରରେ ଆଟାଚ୍ ଥିବା ଗାଡ଼ି, ବାକି ନେଇକି ଆପଣ ଗୋଟେ ଆଇଡ଼ି ଖୋଲିକି ଆପଣ ଚଲେଇବା ଚାହୁଁଛନ୍ତି କମ୍ ଇନଭେଷ୍ଟମେଣ୍ଟରେ, ଆଜିକାଲି ତ ଏମିତି ଛୋଟ ଗାଡ଼ି ବହୁତ ସାରା ମାର୍କେଟରେ ଚାଲିଛି, ଅପ୍ ଟୁ ଯେମିତି ଅଲ୍ଟୋ ହଉ, ଇଅନ୍ ହଉ, ବାକି i10 ହଉ, ଯେମିତି ଛୋଟ ସ୍ମଲ୍ ବଜେଟ୍ ବିଟ୍ ହଉ, ସବୁ ପ୍ରକାର ଆମ ପାଖରେ ଗାଡ଼ି ଅଛି। ଆପଣ ଆସି ସୋରୁମକୁ ଭିଜିଟ୍ କରନ୍ତୁ। ଇଅନ୍ ରହିବ, କମର୍ସିଆଲ ରେଜିଷ୍ଟ୍ରେସନ ରହିବ। ଆଉ ଯେଉଁ ଭାଇମାନେ ଚାହିଁବେ, ଯଦି ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହିଁବେ, ଅଲମୋଷ୍ଟ ଆମେ ତାଙ୍କୁ ପ୍ରାଇଭେଟ୍ ୟୁଜ୍ କରିକି ଦେବୁ, କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ କମର୍ସିଆଲ ଅଛି। ଯେଉଁ ଭାଇମାନଙ୍କ ଚାହିଁବେ ପ୍ରାଇଭେଟ୍ କରିବା ପାଇଁ, ଅଲମୋଷ୍ଟ ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟ ଚାର୍ଜେସରେ ଦେବି, କୌଣସି ଚାର୍ଜେସ୍ ନେବିନି। ଆଉ କମର୍ସିଆଲ କିନ୍ତୁ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଭାଇଙ୍କି କହିବି ଟାୟାର ବି ଦେଖେଇବେ, ଚାରିଟାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଅପ୍ ଟୁ 40,000, 45,000 କିଲୋମିଟର ଚଲେଇ ପାରିବେ। ଆଉ ଜିନିଷ ଆଉ ବାକି ଦେଖନ୍ତୁ ଗାଡ଼ିର ଆମର ଫାଷ୍ଟ କଥା ଦେଖିବା, ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଉପରେ ଗଲେ ଗାଡ଼ିର କେମିତି ଅଛି ଇଞ୍ଜିନ୍, ସେଇଟା ବି ଆମେ ଦେଖିବା ଫାଷ୍ଟ କଥା। ଆଉ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗାଡ଼ି ଫାଷ୍ଟ ପାଇବେ, 17 ଲାଷ୍ଟର ଗାଡ଼ି ଅଛି ଇଅନ୍। ଆଉ ଆପଣ ଜାଣିଛନ୍ତି ଏଇଟା 800ରୁ 1000 800 ସିସି ଗାଡ଼ି ରହୁଛି। ଆଉ ମାଇଲେଜ ବି ବେଷ୍ଟ, ଯେମିତି ଆପଣ ନର୍ମାଲି ଜାଣିଛନ୍ତି। ଆଉ ଦିନ ଗ୍ୟାସ୍ ବି ଫିଟେଡ଼ ଅଛି। ଆପଣ ଆରାମସେ ନେଇକି ୟାକୁ 35 ମାଇଲେଜ ଆପଣ ଭଡ଼ା ପ୍ରପୋଜାଲ କରିପାରିବେ। ମାତ୍ର ଯେଉଁ ଭାଇମାନଙ୍କ ପ୍ରୋଫାଇଲ୍ କହିଛି ବେଷ୍ଟ ଅଛି, 700 ପ୍ଲସ୍ ସିବିଲ୍ ରହୁଛି, ମାତ୍ର 30,000 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଅପ୍ ଟୁ ଆ ଉପରେ ଲୋନ୍ ବି ହେଇଯିବ ଆପଣଙ୍କୁ 4ରୁ 5 ବର୍ଷ ଭଳିଆ, 5 ଇୟର୍ସ ଭିତରେ ଲୋନ୍ ବି ହେଇଯିବ। ଆଉ ଯଦି ବି ପ୍ରୋଫାଇଲ୍ ଭଲ ଅଛି, ଆପଣ ଅଲମୋଷ୍ଟ ଜିରୋ ଡିପିରେ ମୁଁ ଗାଡ଼ି ଦେଇପାରିବି ଆପଣଙ୍କ ପାଇଁ। ଓଲା ଉବେର ରେଜିଷ୍ଟ୍ରେସନ୍ ଅଛି, କମର୍ସିଆଲ। ଆଉ ଯଦି ବି ଚାହିଁବେ ପ୍ରାଇଭେଟ୍ ବି ଆରାମସେ ହେଇପାରିବ। କିଛି ଆଜିକାଲି ଦୁନିଆରେ ଅସମ୍ଭବ ନୁହେଁ, ପଇସା ଦେଲେ ଆରାମସେ ନେଇକି ଯାଇପାରିବେ। ବାକି ରହିଲା ଆମେ ଡିକି ସ୍ପେସେସ୍ ଉପରେ ଯିବା, ଆମର ଷ୍ଟେପିନ୍ କଣ୍ଡିସନ୍ କେମିତି କ'ଣ ଅଛି, ସେଇଟା ବି ଆମେ ଦେଖିଦେବା। ଗାଡ଼ି ଦେଖିବା, ଆମ ଷ୍ଟେପିନ୍ ବି କେମିତି ଅଛି ଆପଣ ଦେଖିପାରୁଥିବେ। ଷ୍ଟେପିନ୍ ତ ଅଲମୋଷ୍ଟ ଭିତରେ ଅଛି, ଗ୍ୟାସ୍ ବି ଫିଟେଡ଼ ହେଇଯାଇଛି ଅଲରେଡ଼ି ଅଲମୋଷ୍ଟ। ଆପଣ ଦେଖିପାରୁଥିବେ ଟାଙ୍କି ଆପଣଙ୍କୁ ଇଏ ଅପ୍ ଟୁ 50 ଲିଟରିଆ ଟାଙ୍କି, 45ରୁ 50 ଲିଟରିଆ ଭଳିଆ ଟାଙ୍କି ରହୁଛି। ଏଥିରେ ଫୁଲି ଲୋଡ଼େଡ଼ ବି ଆସେସରି ହେଇଯାଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି, କ'ଣ ନାହିଁ। ସବୁ ଜିନିଷ ଡିଟେଲ୍ସ ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ଆପଣ ସବୁବେଳେ ସାଙ୍ଗରେ ଯେତେବେଳେ ଆସୁଛନ୍ତି, ଆପଣ ଦେଖନ୍ତୁ ଗାଡ଼ିର। ବାକି ରହିଲା ଆପଣଙ୍କର ଆଉ ବି ଗାଡ଼ି ଦେଖିଦେବି। ରନିଂ ଉପରେ ଆମେ ଅପ୍ ଟୁ କଥା ହେବା, ରନିଂ କେତେ କିଲୋମିଟର ହେଇଛି ଗାଡ଼ି ଅଲମୋଷ୍ଟ ଦେଖିଦେବା।
ଆଉ ଦେଖନ୍ତୁ, ଆ ଭିତରେ 70,000 ଅଲମୋଷ୍ଟ ରନିଂ ଅଛି। ଆଉ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ବି ଅଛି ଅଲମୋଷ୍ଟ। ଆଉ ଏସି, ମ୍ୟୁଜିକ୍ ସବୁ ଅଛି ଏଥିରେ। ଆଣ୍ଡ୍ରଏଡ୍ ଟଚସ୍କ୍ରିନ୍ ଅଛି, ବ୍ୟାକ୍ କ୍ୟାମେରା ବି ପାଇବେ। ଆପଣ ଗାଡ଼ି ନେଲେ କିଛି ବି ଗୋଟେ ଟଙ୍କା ଖର୍ଚ୍ଚ ନାହିଁ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଟିକେ ବି ଆପଣ ବି ମାଇଣ୍ଡରେ ରଖିଥିବେ। ପାୱାର ୱିଣ୍ଡୋ ବି ଦୁଇଟା ପାଉଛନ୍ତି ଆପଣଙ୍କୁ। ଚାବି ବି ଆମ ପାଖରେ ମାନେ ଗୋଟେ ଦୁଇଟା ରହୁଛି ଆଭେଲେବୁଲ୍, କି ବି ଅଛି ମଧ୍ୟ। ଆପଣ ଆରାମସେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍ରେ, ଜାଣିପାରିବେ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଆସିବା ପୂର୍ବରୁ ଥରେ ଯଦି ନ ଜାଣିଛନ୍ତି ଗାଡ଼ି ବିଷୟରେ, ମେକାନିକ୍ ଆମେ ସପୋର୍ଟ କରିବୁ, ଆଲାଉ କରିବୁ। କାହିଁକିନା ଗାଡ଼ି ବିଷୟରେ ଯେହେତୁ ମେକାନିକ୍ ସବୁ ବିଷୟରେ ଜାଣିଥାନ୍ତି, ସେମାନେ ମେକାନିକ୍ ସହିତ ଆଲାଉ କରିବୁ। ପ୍ରାଇସ୍ ବି ବହୁତ ବଢ଼ିଆ ଜବରଦସ୍ତ ରହିବ। 17 ନଭେମ୍ବର ନା ଡିସେମ୍ବରର ଗାଡ଼ି ଅଛି, ମାନେ ଅଲମୋଷ୍ଟ 18 କହିଲେ କିଛି ଅସୁବିଧା ହେବନି। ଆଉ ପ୍ରାଇସ୍ ବହୁତ ବଢ଼ିଆ ରହିବ, 2,30,000 ମାତ୍ର। 2,30,000, 18 ଗାଡ଼ି, ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିଲା। 2017 ଲାଷ୍ଟର ଗାଡ଼ି ଆଉ 35 ମାଇଲେଜ୍ ଦେଉଥିବା ଗାଡ଼ି ଆପଣ 2,30,000 ଆମଠୁ ପାଉଛନ୍ତି। ଅନ୍ ଟେବୁଲ୍ ଆସନ୍ତୁ, କଥା ହୁଅନ୍ତୁ, ନେଗୋସିଏଟ୍ କରିକି ବେଷ୍ଟ ପ୍ରାଇସ୍ରେ ଡିଲ୍ କ୍ରାକ୍ କରିକି ନେଇକି ଆରାମସେ ଆପଣ ଯାଇପାରିବେ। ଆଉ ବାକି ରହିଲା, ଆପଣ ଯଦି ଡିପି ବି ଚାହୁଁଛନ୍ତି ଦେବା ପାଇଁ, 50,000 ବି ଯଦି ଦେବେ, ଆରାମସେ ଆମେ ଫାଇନାନ୍ସ କରିକି ଦେବୁ। 4ରୁ 5 ବର୍ଷର ମାତ୍ର ଗୋଟେ ବାଇକ୍ ଇଏମ୍ଆଇରେ ନେଇପାରିବେ। ଯେମିତି ଗୋଟେ ଆପଣ ଗୋଟେ 3,000ରୁ 3,500 ଯଦି 5 ଇୟର୍ସ କରୁଛନ୍ତି, ସାଢ଼େ ତିନି ଭିତରେ ଇଏମ୍ଆଇ ଆପଣ କରିକି ନେଇକି ଯାଇପାରିବେ। ଯଦି ଆପଣ ଆହୁରି କିଛି ଫଟୋ, ଭିଡ଼ିଓ ଯାହା ବି ଦରକାର, ସେ ନମ୍ବରରେ ଇମିଡ଼ିଏଟଲି କଲ୍ କରନ୍ତୁ। କାହିଁକିନା ଗାଡ଼ି ବହୁତ ସାରା ବୁକିଂ, ଗାଡ଼ି ୱାନ୍ସ ପଡ଼ିଗଲା ମାନେ ଭିଡ଼ିଓ କଷ୍ଟମର ବି ଅଛନ୍ତି, ବୁକିଂ ୱାନ୍ସ ପଡ଼ିଲା ମାନେ ଗାଡ଼ି ଆମେ ଆଉ ସେକେଣ୍ଡ କାହାକୁ ଦେଖେଇବାର ନାହିଁ, ତା ଭିତରେ ବି ଆଲୋଚନା କରିବାର ନାହିଁ। କାହିଁକିନା ଆମେ ସବୁବେଳେ କହିଛି, ଭିଡ଼ିଓ ସହିତ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ନୋଟିଫିକେସନ୍ ଯେତେବେଳେ ବି ମୋର ସିଙ୍ଗଲ ଭିଡ଼ିଓ ପଡ଼ିବ ଆଉ ବେଷ୍ଟ ପ୍ରାଇସ୍, ଜବରଦସ୍ତ ପ୍ରାଇସ୍ ସହିତ ରହିବ, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବେ, ଇମିଡ଼ିଏଟଲି କଲ୍ କରିବେ। ଆଉ ଯଦି ଆପଣ ଏଇ ଗାଡ଼ିକି ମିସ୍ କରିଯାଉଛନ୍ତି, ଆଉ ଗାଡ଼ି ଅଲମୋଷ୍ଟ ପାଇବେ ନାହିଁ ଅଲମୋଷ୍ଟ। କାହିଁକିନା ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ ରହିଛି। 17 ଲାଷ୍ଟର ଗାଡ଼ି ଦୁଇ ତିରିଶରେ କେହି ବି ଦେବେନି। ମୁଁ ବି ମାର୍କେଟରେ ଟାଲି କରିଛି, 3 ଲକ୍ଷ ଟଙ୍କାରୁ କମ୍ କେହି ମାର୍କେଟ ନାହିଁ। କିନ୍ତୁ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆମେ କମ୍ ପ୍ରାଇସ୍ରେ, ଯେମିତି ମୁଁ ଆପଣଙ୍କୁ ସବୁବେଳେ କହିଛି, ଛୋଟ ଗାଡ଼ିରେ ମୋର ମାର୍ଜିନ୍ କମ୍ ବି ଥାଏ। ବଡ଼ ଗାଡ଼ି ଅପେକ୍ଷା ଛୋଟ ଗାଡ଼ିରେ ବହୁତ ମାର୍ଜିନ୍ କମ୍। ଅପ୍ ଟୁ ଯେମିତି 20,000 ମୁଁ ନ ପାଇଲେ ଗାଡ଼ି ଦିଏନି ଛୋଟ ଗାଡ଼ିରେ ଅଲମୋଷ୍ଟ। ଆଉ ବଡ଼ ଗାଡ଼ି 30,000 ରଖିବି କମ୍ପଲସରି ସେଇଟା। ଆଉ ଦେଖନ୍ତୁ, ଗାଡ଼ି ଆସିକି ଦେଖନ୍ତୁ, ଡିପି କମ୍ ଦେଇକି ଆପଣ ଗାଡ଼ି ନେଇପାରିବେ। ଆମ ପାଖରେ ସବୁବେଳେ ଆଭେଲେବୁଲ୍ ଏକ୍ସଚେଞ୍ଜ। 15 ବର୍ଷ ପ୍ରାଇଭେଟ୍ ଗାଡ଼ି, ଆପଣ ଚିନ୍ତା କରିବେନି, 20 ବର୍ଷ ଆରାମସେ ଆପଣ ଚଲେଇ ପାରିବେ ଗାଡ଼ି। 17 ଲାଷ୍ଟ 18 ଗାଡ଼ି ମାନେ 4 ବର୍ଷ, 4.5 ବର୍ଷ ଗାଡ଼ି ଆହୁରି ଭ୍ୟାଲିଡିଟି ଅଛି। ଆପଣ ଇମିଡ଼ିଏଟଲି ଆସନ୍ତୁ, ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍ କି। ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆଉ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆଉ ଯଦି ବହୁ ଏ ପ୍ରାଇସ୍ ଯଦି କେଉଁ ଭାଇମାନଙ୍କୁ ଭଲ ଲାଗିଥାଏ କି ଯଦି ବି ପ୍ରାଇସ୍ ହାଇ ଲାଗୁଥାଏ, ଭିଜିଟ୍ ଥରେ କରନ୍ତୁ। ଅନ୍ ଟେବୁଲ୍ କଥା ହେଲେ ନେଗୋସିଏଟ୍ ମଧ୍ୟ କିଛିଟା ଯେମିତି ହେବ, ବିଟ୍ ନେଗୋସିଏବୁଲ୍ କରିକି ମୁଁ ଗାଡ଼ି ଦିଏ। କାହିଁକିନା ଏଇ ପ୍ରାୟ ଅଧିକା ପ୍ରାଇସ୍ ମୁଁ ଡାକେନି ନା ଅଧିକା ନେଗୋସିଏଟ୍ ମୁଁ କରେନି। ବାର୍ଗିନ୍ ମୋତେ ଭଲ ଲାଗେନି, ଫାଷ୍ଟ କଥା। ଆଉ ଯେହେତୁ କଷ୍ଟମରକୁ ଆଉ ଫିକ୍ସ ପ୍ରାଇସ୍ କହିଲେ ଗୋଟେ ମନରେ ଭାବିବେ, ନାହିଁ, ଆସିଲା ପରେ ଆଉ ନେଗୋସିଏଟ୍ କରେନି। କଷ୍ଟମର ବି ଫିକ୍ସ କଲା ପରେ ବି ନେଗୋସିଏଟ୍ ମଧ୍ୟ କରୁଛନ୍ତି, କିଛି ଅସୁବିଧା ନାହିଁ। ନେଗୋସିଏଟ୍ କରିବା ତ ସେଇଟା ଆମେ ବି କରୁଛୁ। ଆମେ ବି ଯେତେବେଳେ ଗାଡ଼ି ଲିଫ୍ଟିଂ କରୁଛୁ, ନେଗୋସିଏଟ୍ ମଧ୍ୟ କରିକି ଆଣୁଛୁ। ଗାଡ଼ିର କଣ୍ଡିସନକୁ ଦେଖିବା, paper work all paper update। ଗାଡ଼ିରେ ଫୁଲି ଲୋଡ଼େଡ଼ ଆସେସରି ହେଇଯାଇଛି। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ଅଛି। ଆପଣ ଅପ୍ ଟୁ 40ରୁ 45 ହଜାର କିଲୋମିଟର ମଧ୍ୟ ରନିଂ କରିପାରିବେ ଟାୟାର। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାନ୍ତୁ, ନୋଟିଫିକେସନ୍ ପାଇପାରିବେ ଆପଣ ପ୍ରତ୍ୟେକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେମିତି ନ୍ୟୁ କଲେକ୍ସନ୍ ସହିତ, ଦମଦାର କଲେକ୍ସନ୍ ସହିତ ଆସିବି। ଏନ୍ଜୟ କରନ୍ତୁ ଭିଡ଼ିଓକୁ। କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ କେଉଁ ଗାଡ଼ି ଦେଖିବେ, କେଉଁ ପ୍ରାଇସ୍ରେ ଦେଖିବେ, କମ୍ ବଜେଟ୍ରେ। ଆଉ ସେ ପାଇଁ ମୁଁ ସବୁବେଳେ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କ ପାଖରେ ସବୁବେଳେ ଗାଡ଼ି ଆଣିବି ବହୁତ ବଢ଼ିଆ ପ୍ରାଇସ୍ରେ, ଆଉ ଗାଡ଼ି ରହିବ ଅପ୍ ଟୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।